ଏସିଆ କପ୍ 2023ର ସୁପର ଷ୍ଟେଜ୍ରେ ଆଜି ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଶ୍ରୀଲଙ୍କା। ଏହି ମ୍ୟାଚ୍ରେ ବିରାଟ କୀର୍ତ୍ତିମାନ ରଚିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ଶ୍ରୀଲଙ୍କା ବିପକ୍ଷରେ ମାତ୍ର 22 ରନ୍ କରିବା ମାତ୍ରେ ସେ ଏକ ବିଶାଳ ରେକର୍ଡର ଅଧିକାରୀ ହୋଇଛନ୍ତି। ପାକିସ୍ତାନ ବିପକ୍ଷରେ ଦମଦାର ଅର୍ଦ୍ଧଶତକ ହାସଲ କରିବା ପରେ ଶ୍ରୀଲଙ୍କା ବିପକ୍ଷରେ ସେ ମାତ୍ର 22 ରନ୍ କରି ନିଜ ନାମରେ ଏହି ରେକର୍ଡ କରିଛନ୍ତି। ଦିନିକିଆ ଫର୍ମାଟରେ 10,000 ରନ୍ କ୍ଲବରେ ପାଦ ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। ଏହି ବିରଳ ରେକର୍ଡ କରିବାରେ ସେ ଷଷ୍ଠ ଭାରତୀୟ କ୍ରିକେଟର ହୋଇଛନ୍ତି। ତାଙ୍କ ପୂର୍ବରୁ 5 ଜଣ ଖେଳାଳି ଏହି ମାଇଲଷ୍ଟୋନ୍ ନିଜ ନାଁରେ କରିଥିଲେ। ସେମାନେ ହେଉଛନ୍ତି ସଚିନ ତେନ୍ଦୁଲକର, ବିରାଟ କୋହଲି, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼ ଏବଂ ଏମ୍ଏସ୍ ଧୋନି। ପାକିସ୍ତାନ ପରେ ଶ୍ରୀଲଙ୍କାକୁ ମାତ୍ ଦେଇ ଫାଇନାଲ ଟିକେଟ୍ ହାସଲ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତେବେ ପାକିସ୍ତାନ ବିପକ୍ଷରେ ବିରାଟ କୋହଲି 13,000 ରନ୍ କରି ରେକର୍ଡ କରିଥିବା ବେଳେ ଏହି ମ୍ୟାଚ୍ରେ ଅଧିନାୟକ ନିଜର ବ୍ୟାଟିଂ ଦକ୍ଷତା ଦେଖାଇଛନ୍ତି। 241ଟି ଇନିଂସ ଖେଳି ସେ ଏହି କୀର୍ତ୍ତିମାନ ହାସଲ କରିଛନ୍ତି। Bureau report, Odisha Bhaskar.